ଆଜି କୋଭାକ୍ସିନକୁ ମିଳିପାରେ ଡବ୍ଲ୍ୟୁଏଚ୍ଓର ଅନୁମତି। ଭାରତ ବାୟୋଟେକ୍ ଦ୍ୱାରା କୋଭିଡ ଟିକା କୋଭାକ୍ସିନକୁ ସ୍ୱୀକୃତି ପ୍ରଦାନ ପାଇଁ ଡବ୍ଲ୍ୟୁଏଚ୍ଓ ପକ୍ଷରୁ ଏକ ବୈଠକ ବସିବ। ଡବ୍ଲ୍ୟୁଏଚ୍ଓର ନିର୍ଦ୍ଦେଶ ଅନୁସାରେ ଭାରତ ବାୟୋଟେକ୍ ପକ୍ଷରୁ ଟିକା ପରୀକ୍ଷଣ ନେଇ ଆଉ କିଛି ଅଧିକ ତଥ୍ୟ ସମ୍ବଳିତ ରିପୋର୍ଟ ଦାଖଲ କରାଯାଇଛି। ଏହାପରେ ତର୍ଜମା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏକ ସ୍ୱତନ୍ତ୍ର ପ୍ୟାନେଲ ଗଠନ କରାଯାଇଛି। ଗତ 26ରେ ହୁର ଟେକ୍ନିକାଲ ପରାମର୍ଶଦାତା କମିଟି ପକ୍ଷରୁ କୋଭାକ୍ସିନକୁ ସ୍ୱୀକୃତି ପ୍ରଦାନ ଲାଗି ଏକ ସମୀକ୍ଷା ବୈଠକ କରିଥିଲେ। ସେପଟେ ଆମେରିକାରେ ପିଲାଙ୍କୁ ଦିଆଯିବ କରୋନା ଟିକା। ଆସନ୍ତା 8 ତାରିଖରୁ 5ରୁ 11 ବର୍ଷର ପିଲାଙ୍କୁ ଫାଇଜର ଟିକା ଦିଆଯିବ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି, ଏହା ତାଙ୍କ ପାଇଁ ଟର୍ଣ୍ଣିଂ ପଏଣ୍ଟ। କୋଭିଡ-19 ବିରୋଧୀ ଲଢ଼େଇରେ ଏକ ବଡ଼ ପଦକ୍ଷେପ ବୋଲି କହିଛନ୍ତି ଜୋ ବାଇଡେନ୍। ବିଶ୍ୱରେ ସବୁଠୁ ଅଧିକ କରୋନା ପ୍ରଭାବିତ ଦେଶ ହେଉଛି ଆମେରିକା। ଏବେ ଦେଶରେ କରୋନା ସ୍ଥିତିରେ ଧୀରେ ଧୀରେ ସୁଧାର ଆସିବାରେ ଲାଗିଛି। ୟାରି ଭିତରେ ପିଲାଙ୍କୁ କରୋନା ଟିକା ଦିଆଯିବା ଏକ ବଡ଼ ପଦକ୍ଷେପ। ପିଲାଙ୍କୁ କରୋନା ଟିକା ନେଇ ଘୋଷଣା ହେବା ପରେ ଅଭିଭାବକମାନେ ବେଶ ଆଶ୍ୱସ୍ତ ହୋଇଛନ୍ତି।